ଲୋକମାନେ ଜୋରଜାର ଲୋକମାନେ କିଣାବିକା କରୁଛନ୍ତି। ତ ଏଇ ସିଜନରେ ପ୍ରାୟ ସବୁ ଜାଗାରେ ନୂଆ ଗାଡ଼ି କିଣା ହୁଏ। ତ ମୁଁ ଏତିକି କହିବାକୁ ଚାହୁଁଛି ଫ୍ରେଣ୍ଡସ୍, ନୂଆ ଗାଡ଼ି କିଣିଲା ବେଳେ ଆପଣମାନେ ପ୍ରାୟ ଅଧିକାଂଶ ଲୋକ ଜାଣିନାହାନ୍ତି, ଯିଏ ଜାଣିଛି ସେ ଜାଣିଛି, ମାତ୍ର ଅଧିକାଂଶ ଲୋକ ଜାଣିନଥିବେ ଯେ ବହୁତ ଫ୍ରଡ଼୍ ହୁଏ। ସୋରୁମ୍ ମାଲିକମାନେ ବହୁତ ଫ୍ରଡ଼୍ କରନ୍ତି। ଆଉ ଗୋଟେ ଗାଡ଼ିର ଦାମ ଯେତିକି ଥିବ ତାଠୁ 10-12 ହଜାର ସେମାନେ ଏକ୍ସଟ୍ରା ନେଇ ନିଅନ୍ତି ବିଭିନ୍ନ ଚାର୍ଜ ଲଗେଇକିନା। ତ ଏହିପରି ହୁଏ ଏଇ ସିଜନରେ, ସେଥିପାଇଁ ସଦାବେଳେ ଟିକେ ଜାଗ୍ରତ ରହିବେ। କ୍ୟାସ୍ ଦେଇକିନା ଗାଡ଼ି କିଣିଲେ ତ ସେତେ କିଛି ଅସୁବିଧା ହୁଏ ନାହିଁ, କାହିଁକିନା ସବୁ ଯାକ ନେଟ୍ରେ ଆଭେଲେବଲ୍ ଥାଉଛି ତା ରେଟ୍ ଫେଟ୍ ସବୁ। କିନ୍ତୁ ଯେତେବେଳେ ଫାଇନାନ୍ସରେ କଲେ ସେମାନେ 10,000 ଏକ୍ସଟ୍ରା ନେଇଯାଆନ୍ତି। ସବୁ ସୋରୁମ୍ ବାଲା ତ ନାହିଁ, କିନ୍ତୁ କେତେ ଜଣ ସୋରୁମ୍। ତ ଏଇ ବିଷୟରେ ଯଦି ଆପଣ ଜାଣିବାକୁ ଚାହାନ୍ତି, ତ ମୁଁ ଏପରି ଗୋଟେ ଡେଡିକେଟେଡ଼ ଭିଡ଼ିଓ ବନେଇଛି, ଯାହାକି ଉପରେ I ବଟନ୍ରେ ଆପଣ କ୍ଲିକ୍ କଲେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟା କେବଳ ନୂଆ ଗାଡ଼ି କିଣିଲା ବେଳେ ଖାଲି ସେ ଫେଷ୍ଟିଭାଲ୍ ସିଜନ୍ ନାହିଁ, ଯେତେବେଳେ ନୂଆ ଗାଡ଼ି କିଣିବେ ଫାଇନାନ୍ସରେ ସେତେବେଳେ କାମରେ ଆସିବ। ତ ଫ୍ରେଣ୍ଡସ୍, ସେ ଭିଡ଼ିଓ ଟିକେ ଦେଖି ନିଅନ୍ତୁ। ତ ରହିଲି ଫ୍ରେଣ୍ଡସ୍, ଧନ୍ୟବାଦ। ଜୟ ଭାରତ, ଜୟ ଓଡ଼ିଶା, ଜୟ ଜଗନ୍ନାଥ।